ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଚିଙ୍ଗୁଡ଼ି ଫ୍ରାଏ ବନେଇବା। ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ଆଣିଥିଲି। ଭାଜିବା କଢ଼େଇରେ ତେଲ ପକେଇକି ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏବେ ଭଜା ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ହେଇଗଲା। କଢ଼େଇରେ ଗୋଟେ ତେଲ ପକାଇବା। ଜିରା, ସୋରିଷ, ଲଙ୍କା ଫୁଟେଇବା। ଗୋଟେ ତେଜପତ୍ର ପକାଇବା। ଗୋଟେ ପିଆଜ ପକାଇ ଭାଜିବା। ଏବେ ଲାଲ ହେଇ ଆସିଲାଣି ପିଆଜ। ଅଦା, ରସୁଣ, ଲଙ୍କା ବଟା ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଗୋଟେ ଟମାଟୋ ପକାଇବା। ଲୁଣ ପକାଇବା। ସବୁ ଟିକେ ଭାଜିଦେବା। ମସଲା ଟିକେ ଭଲକି କଷିଦେବା। ଟିକେ ଘୋଡ଼େଇ ଦେବା। ଦେଖିବା ହେଲା କି ନାହିଁ। ମସଲା କଷି ଆସିଲାଣି। ଭାଜିଦେବା ଭଲରେ ମସଲାକୁ। ଏବେ ମସଲା ହେଇ ଆସିଲାଣି। ଚୁଙ୍ଗୁଡ଼ିଟାକୁ ପକେଇକି ସବୁ ତାକୁ ଆଉ ଟିକେ କଷିଦେବା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, କାଢ଼ିବାକୁ ଦେଖିବା, ହେଇଗଲା ଆସିଲାଣି। ପାଣି ଦେଇକି ଟିକେ କଷିଦେବେ। ଭିଡ଼ିଓଟା ଟିକେ କଟିଗଲା। ଏବେ ଚିଙ୍ଗୁଡ଼ି ହେଇ ଆସିଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।